ଜଗନ୍ନାଥ, ନମସ୍କାର। ଆଜି ଯେହେତୁ ଶନିବାର, ମୁଁ ଇଭିନିଂ ଟାଇମ୍ରେ ବାହାରିଗଲି ପ୍ରଭୁ ଶନିଦେବ ଆଉ ମା ଦକ୍ଷିଣକାଳୀକି ଦର୍ଶନ କରିବା ପାଇଁ। ବାଟରେ ଯାଉ ଯାଉ ଦେଖିଲି ମାର୍କେଟ ଛକରେ ବହୁତ ସାରା ଲୋକ ଜମା ହେଇଛନ୍ତି। ଏଠି କ'ଣ ଗୋଟେ ପୂଜା ଅର୍ଚ୍ଚନା ବୋଧେ ହେଉଛି। ସମସ୍ତେ ମୋବାଇଲ କ୍ୟାମେରାରେ ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ମୋର ଗାଡ଼ିଟା ଗୋଟେ ସାଇଡ଼ରେ ରଖି ମୁଁ ବି ଆସିଲି ଭିଡ଼ିଓ କରିବା ପାଇଁ। ମୁଁ କହିଲି, ମୁଁ ଦେଖିବା ସହ ମୋ ୟୁଟ୍ୟୁବ୍ ଭାଇ ଓ ଭଉଣୀମାନେ ମଧ୍ୟ ଦେଖିପାରିବେ, ଯେଉଁମାନେ ପୁରୀରେ ନୁହନ୍ତି ନାହିଁ। ତ ଦେଖନ୍ତୁ, ଏଠି ପୂଜା ଅର୍ଚ୍ଚନା ସରିଲା ପରେ ମୁଁ ଏଠି ଜଣେ ଆଣ୍ଟିକି ପଚାରିଲି, "ଆଣ୍ଟି, ଏଇଟା କେଉଁ ଠାକୁରଙ୍କର ପୂଜା ହେଉଛି କି?" ସେ କହିଲେ, ଏଠି ପ୍ରଭୁ ଶ୍ରୀକୃଷ୍ଣ ଆଉ ରାମ ଭଗବାନଙ୍କର ପୂଜା ହେଉଛି। ମୁଁ କହିଲି, ହଁ। ମୁଁ କହିଲି, କ'ଣ ପାଇଁ ନା ଏଠି କ'ଣ ପାଇଁ ପୂଜା ହେଉଛି ନା ଏଇ ଜାଗାଟାକୁ ବା ଏଇ ସ୍ଥାନଟାକୁ ଆମର ପୁରୀର ଗୋପପୁର ବୋଲି ମନାଯାଉଛି। ମୁଁ କହିଲି, ହଁ। ନା କ'ଣ ପାଇଁ ସଂକ୍ରାନ୍ତି ତ ଆଜି ଗୋଟେ ପୂଜା ହେଇଥାଏ ସେଠି। ସାଙ୍ଗେ ସାଙ୍ଗେ ସେ ଭାଇନା ଜଣକ କହୁଛନ୍ତି କ୍ୟାମେରା ଭାଇକି, "ଆରେ, ଏଇଟା ପକାଇବ ନକ୍ଷତ୍ର ଗଣନା, ତିଥି ଗଣନା ପକାଇବନି।" ତ ଦେଖିବ ତ ରାମ ଭଗବାନ ତ ବହୁତ ସୁନ୍ଦର। ଦେଖନ୍ତୁ, ଆମର ଗୋପପୁରରେ ବି ଗାଈ ଆଉ ବାଛୁରୀ ବି ବନ୍ଧା ହେଇଛନ୍ତି। ଗୋମାତା ଆଉ ତାଙ୍କ ବାଛୁରୀ ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ପୂଜା ଅର୍ଚ୍ଚନା ଚାଲିଗଲା। ଏବେ ଠାକୁର ମନ୍ଦିର ଭିତରକୁ ବିରାଜମାନ ବୋଲି ବାହାରିଗଲେ। ତ ଦେଖିବା କ୍ଷୀର କେଉଁଥିରେ ନେଉଛନ୍ତି କି? ଦେଖନ୍ତୁ, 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 ସେ ଯେଉଁ ରସର ଦୁଇଟା ଯାଉନି କି ଢାଳ, ସେଥିରେ କ୍ଷୀର ଦିଆହେଇଛି ଆଉ କ୍ଷୀର ଗୁଡ଼ିକ ନେଇକି ଯାଉଛନ୍ତି। ମୁଁ ଦେଖିଲି, ତାପରେ ସେପଟ ସାଇଡ଼୍ ଦେଖିଲି, କ'ଣ ଏତେ ଗୁଡ଼ିଏ ପତାକା ଦେଖାଯାଉଛି, ଏଠି କ'ଣ ହେଉଛି କି? ଚାଲ ଚାଲ ଚାଲ, ସେପଟ ସାଇଡ଼୍କି ଯିବା, ଟିକେ ଦେଖି ଆସିବା କି।
हनुमान जी।
ଦେଖିକି ତାପରେ ଶନି ମନ୍ଦିର ଗଳି ଭିତରେ ଶନିଦେବଙ୍କୁ ଦର୍ଶନ କରିଦେଲି। ଶନି ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଏବେ ବାହାରି ଗଲି କୁଆଡ଼େ ନା ମା ଦକ୍ଷିଣକାଳୀଙ୍କ ପାଖକୁ ବାହାରି ଯିବା ଚାଲ। ଦେଖନ୍ତୁ, ମା ଦକ୍ଷିଣକାଳୀଙ୍କ ପାଖରେ ବି ସେମିତି ଭିଡ଼। ଦକ୍ଷିଣକାଳୀ ଦର୍ଶନ ଦେଖିଲେ ଗୋଟେ ବଡ଼ ମେଢ଼ଟେ କ'ଣ ହେଉଛି, ଏଠି ବି କ'ଣ ହେଉଛି? ଆରେ ହେଇ, ଏଠି ବି ସାଇଜାତ ବାହାରିଛନ୍ତି। ଇଏ ହେଲେ ମା କାଳିକା ଦେବୀ ସାହିର ସାଇ। ଦେଖନ୍ତୁ, ଚକୁଳିଆ ପଣ୍ଡା ବି ବାହାରିଛନ୍ତି। ସିଏ ବି ଗୀତ ବୋଲି ବୋଲି ମାତା ହେଲେ ଝୁଲି ଝୁଲି ଚାଲୁଛନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିନ୍ତ ଭାବରେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର, ଗୁଡ୍ ନାଇଟ୍।